ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ୍, ଏନ୍ପିସିଆଇ ଆଉ କେୱାଇସି ପାଇଁ ଯେଉଁ 3 ଲକ୍ଷ ଆଉ ଲକ୍ଷରୁ ଦେଢ଼ ଲକ୍ଷ
ପାଖାପାଖି 25% କ୍ଲିଅର୍ ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ୍, ଯେଉଁ 3 ଲକ୍ଷ ଏନ୍ପିସିଆଇ ଥିଲେ, ତା ଦେହରୁ
25% ହିଁ ହେଇଛି। ପୁଣି 3, 4 ନାଇଁ, ଏନ୍ପିସିଆଇ ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି। ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ୍ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ୍ ଥାଇପାରେ। ଏଇଟାକୁ ଯଦି କ୍ଲିଅର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ଼ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।